ହଁ, ଜୀବନରେ ପ୍ରଥମ ଥର ଗୁରୁଦ୍ୱାର ଯାଉଛି ମଥା ଟେକିବା ପାଇଁ, ସେ ବି ପୁଣି ଗୋଲ୍ଡେନ୍ ଟେମ୍ପଲ। ପିଲାଦିନେ ଇତିହାସ ବହିରେ କେତେ କ'ଣ ପଢ଼ିଥିଲି ଏ ଟେମ୍ପଲ ବିଷୟରେ। ଆଜି ଯାଇକି ଆଖିରେ ଦେଖିଲା ପରେ ହିଷ୍ଟ୍ରି ବହିରେ ଥିବା ଗୋଲ୍ଡେନ୍ ଟେମ୍ପଲର ଫଟୋଟି ଆଖି ଆଗରେ ନାଚି ଉଠିଲା। ପାଦ ଧୋଇ ଆମେ ଦୁହେଁ ଚାଲିଲୁ ଭିତରକୁ। ଭିତରକୁ ପଶୁ ପଶୁ ମନ୍ଦିରର ସୌନ୍ଦର୍ଯ୍ୟ ଆଉ ଏତେ ପଜିଟିଭ ଏନଭାରମେଣ୍ଟ ଭିତରେ ମୋ ମନ ଖୁସିରେ ଫାଟି ପଡୁଥିଲା। ଏ ଟେମ୍ପଲ ଚାରିପଟରେ ଥିବା ସରୋବରକୁ ଲୋକମାନେ ବହୁତ ପବିତ୍ର ମାନନ୍ତି ଆଉ ଏଠି ବୁଡ଼ ପକାନ୍ତି। ଏଠିକାର କଲଚର ଟିକେ ଅଲଗା। ଏଠି ସେମାନେ ସେବାକୁ ବହୁତ ମାନନ୍ତି। ଆଉ ଦେଖନ୍ତୁ ନା, ଚାରିପଟେ ପାଣି ଆଉ ଭିତରେ ଗୋଲ୍ଡେନ୍ ଟେମ୍ପଲଟି ସୂର୍ଯ୍ୟ କିରଣରେ ସତେ ଯେମିତି ଝଲସି ଉଠୁଥିଲା। ଭିତରକୁ ଗଲୁ ଆଉ ମାଥା ଟେକିଲୁ। ଆଉ ଏଠିକି ଯୋଉମାନେ ଆସନ୍ତି, ସେମାନେ କେବେ ଭୋକିଲା ଯାଆନ୍ତିନି, କାରଣ ଏଠି 24/7 ଫ୍ରିରେ ଲଙ୍ଗର ଖାଇବାକୁ। ଆମେ ବି ପ୍ରସାଦ ପାଇନେଲୁ। ଦିନରେ ଏତେ ବୁଲିଲୁ, ତଥାପି ମନ ଭରିଲାନି। ଆଉ ସନ୍ଧ୍ୟାରେ ଆସିଲା ବେଳକୁ ତାଙ୍କର ଏଠି ଗୋଟେ ରିଚୁଆଲ ଚାଲିଥିଲା, ତ ସେଥିପାଇଁ ବହୁତ ଭିଡ଼। ଆଉ ଜାଣିଛନ୍ତି, ଦିନରୁ ରାତିରେ ଗୋଲ୍ଡେନ୍ ଟେମ୍ପଲ ଆହୁରି ଆକର୍ଷଣୀୟ ଦେଖାଯାଉଥିଲା। Hope you love it. Follow for more.